ସବୁଜ ସୁନ୍ଦର ସହର ଆମର, କିଛି ଏପରି ସ୍ଲୋଗାନ ଦେଇଥିଲେ ପୌରପାଳିକା ଅଧିକାରୀ ତଥା ବାରିପଦାର ଉପଜିଲ୍ଲାପାଳ। କିନ୍ତୁ କିପରି ଭାବରେ ମୟୂରଭଞ୍ଜ ମାଟିର ଗର୍ବ ଓ ଗୌରବକୁ କ୍ଷୁଣ୍ଣ କରାଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ। ପ୍ରଥମେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦେଖନ୍ତୁ କିଭଳି ମିଳୁଛି ମହାରାଜଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ। ଦୀର୍ଘ 1500 ବର୍ଷରୁ ଅଧିକ ସମୟ ଧରି ମୟୂରଭଞ୍ଜକୁ ଶାସନ ଦେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଭଳି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରମାଣିତ କରିଥିବା ଭଞ୍ଜବଂଶୀୟ ମହାରାଜମାନଙ୍କ ପ୍ରତି ଜିଲ୍ଲାବାସୀଙ୍କର ଭଲ ପାଇବା ଓ ସମ୍ମାନ ରହିଛି। ତେଣୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ବିଭିନ୍ନ ସମୟରେ ଯେକୌଣସି ଶୁଭ କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କୁ ସମ୍ମାନ ଦିଆଯାଇଥାଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଜିଲ୍ଲା ପ୍ରଶାସନର ମହାପୁରୁଷମାନଙ୍କ ପ୍ରତି ସମ୍ମାନ କେବଳ କ୍ଷଣିକ ମାତ୍ର, ଯାହା ଆଜି ପ୍ରମାଣିତ ହୋଇଛି।
ଦେଖନ୍ତୁ, ଆମେ ପ୍ରାୟ ମାସେ ଉପରେ ହବ ଏଇ ଜାଗାରେ ପ୍ରାୟ ଅଧିକାଂଶ ସମୟରେ ସନ୍ଧ୍ୟାବେଳେ ଟିକେ ବସିବା ପାଇଁ ଆସୁଛେ। ପ୍ରତ୍ୟେକ ଦିନ ଆମ ଆଖିରେ ପଡୁଛି ଯେ ଗୋଟେ ରଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି, କୌଣସି ସରକାରୀ କାର୍ଯ୍ୟକ୍ରମ ନେଇକି କରାଯାଇଛି, କିନ୍ତୁ ସେ ମାଳକୁ ବର୍ତ୍ତମାନ ସୁଦ୍ଧା ଯାଇ ଖୋଲା ଯାଇନି। ଏଇ ରାସ୍ତା ଦେଇ ବିଭିନ୍ନ ସରକାରୀ ଅଫିସର ଯିବା ଆସିବା କରୁଛନ୍ତି, ଯେହେତୁ ଏପଟେ ଆମର ଆରକ୍ଷୀ ଅଧୀକ୍ଷକ ଯାଉଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଯାଉଛନ୍ତି, କିନ୍ତୁ କାହାରି ନଜର ପଡୁନି।
ଦେଖନ୍ତୁ, ମୟୂରଭଞ୍ଜ ରାଜାଙ୍କର ଯୋଉ ସବୁ କୃଷ୍ଣଚନ୍ଦ୍ର ଯେଉଁ ପ୍ରତିମୂର୍ତ୍ତି ହଉ, ଯାହାଙ୍କର ପ୍ରତିମୂର୍ତ୍ତି ହଉ, ଇଏ କେବଳ ସରକାରୀ କାର୍ଯ୍ୟକ୍ରମ ଯୋଉ ସମୟରେ ରହୁଛି ବା ତାଙ୍କର ପୌରପାଳିକାର ଯୋଉ କାର୍ଯ୍ୟକ୍ରମ ସରକାରୀ ହଉ, ସେମାନେ ଆସୁଛନ୍ତି, କେବଳ ଫୁଲମାଳ ପିନ୍ଧେଇ ଦେଇକି ଯାଉଛନ୍ତି ଏବଂ ଖବରକାଗଜରେ ପ୍ରକାଶିତ କରୁଛନ୍ତି। କିନ୍ତୁ ବାସ୍ତବରେ ଇଏ ଫୁଲମାଳ ପିନ୍ଧେଇବା ଯୋଉ ସମ୍ମାନ ଏବଂ ଫୁଲମାଳ ଶୁଖିଲା ପରେ ସେ ସମ୍ମାନ ମଧ୍ୟ ଆଜି ନାହିଁ। ଇଏ ତାଙ୍କର ଅବସ୍ଥା, ଯୋଉ ସରକାରୀ ଅବସ୍ଥା ଫୁଲମାଳ ପିନ୍ଧେଇବାର, କିନ୍ତୁ ସାଧାରଣ ଲୋକ ଏବଂ ଯୋଉଟାକି ଆମେ ସବୁଜ ସୁନ୍ଦର ବାରିପଦା ସହର, ଇଏ ତାଠୁ ବହୁତ ଦୂର।
ବାରିପଦା ପୌରପାଳିକା ତଥା ସଂସ୍କୃତି ଭବନ ସମ୍ମୁଖରେ ହୋଇଥିବା ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିକୁ କିଭଳି ମିଳୁଛି ସମ୍ମାନ ଦେଖିନିଅନ୍ତୁ। ଚଳିତ ମାସ 1 ତାରିଖ ତଥା ଉତ୍କଳ ଦିବସ ଅବସରରେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଦ୍ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କିନ୍ତୁ ଦୀର୍ଘଦିନ ବିତିଯାଇଥିଲେ ବି ଆଜି ବି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଶୁଖିଲା ହାରଟିଏ ଝୁଲୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ ମହୋଦୟ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ମଧ୍ୟ ତାଙ୍କ ନଜର କିନ୍ତୁ ମହାରାଜାଙ୍କ ପ୍ରତିମୂର୍ତ୍ତି ଉପରେ ପଡୁନାହିଁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।